ବାତ୍ୟା ୟସ୍ କାହା ପାଇଁ ସର୍ବନାଶ ହୋଇଥିବା ବେଳେ କଟକ ସଦର ବ୍ଲକ ପ୍ରଶାସନ ପାଇଁ ପୁଷ ମାସ ସାବ୍ୟସ୍ତ ହେବା ପାଇଁ ଯାଉଛି। କାରଣ କଟକ ଜିଲ୍ଲାରେ ୟଶର ପ୍ରଭାବ ପଡ଼ିନଥିବା ବେଳେ କେଉଁଠି ବି ଜନସାଧାରଣ କ୍ଷୟକ୍ଷତି ନ ହେବା, ରାସ୍ତାଘାଟ କ୍ଷତି ନ ହେବା ଏବଂ ଚାଳଛପର ଉଡ଼ି ନଯିବା, କୌଣସି ଘର ଭାଙ୍ଗିନଥିବା ସରକାରୀ ରିପୋର୍ଟ ଦର୍ଶାଇଥିବା ବେଳେ କିଭଳି ଭାବରେ କଟକ ସଦର ବ୍ଲକରେ ସରକାରୀ ଘର ଭାଙ୍ଗିଲା ବୋଲି କ୍ଷୟକ୍ଷତି ରିପୋର୍ଟ ଜିଲ୍ଲାପାଳଙ୍କ ପାଖକୁ ପଠାଇଛନ୍ତି। ଏହା ଜଣାପଡ଼ିବା ପରେ କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଚାଳଛପର ଘର ନଷ୍ଟ ହୋଇନଥିବା ବେଳେ କିଭଳି ଭାବେ 36ଟି ସରକାରୀ ଘର ନଷ୍ଟ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ନିରୂପଣ କରାଯାଇଛି 79 ଲକ୍ଷ ଟଙ୍କା। ଏହା ବିଶ୍ୱାସଯୋଗ୍ୟ କି? ତେଣୁ ସାନି ତଦନ୍ତ କରିବାକୁ ନିବେଦନ କରିଛନ୍ତି। ଭାତ ହାଣ୍ଡିରୁ ଗୋଟାଏ ଉଠାଇବା ଭଳି ଆୟତପୁର ହାଇସ୍କୁଲ କ୍ଷୟକ୍ଷତି ହୋଇଛି ବୋଲି ସରକାରୀ ସ୍ତରରେ ଜିଲ୍ଲାପାଳଙ୍କ ପାଖକୁ ରିପୋର୍ଟ କାର୍ଡ ପ୍ରଦାନ କରାଯାଇଛି। ତେବେ ଏ ହେଉଛି ଆୟତପୁର ସ୍କୁଲର ଦୃଶ୍ୟ। ଏଥିରୁ ପ୍ରମାଣିତ ହେଉଛି କଟକ ସଦର ବ୍ଲକ ପ୍ରଶାସନ ଅଧିକାରୀଙ୍କ କାର୍ଯ୍ୟପ୍ରଣାଳୀ କେତେ ସ୍ୱଚ୍ଛ। ଅନ୍ୟପଟେ ସଦର ବ୍ଲକ ବିଡିଓ ମହାମାରୀ ଆଳ ଦେଖାଇ ମତାମତ ଦେବା ପାଇଁ ମନ କରିବା ବିଡିଓଙ୍କ କାର୍ଯ୍ୟକଳାପ କିଭଳି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ୟଶ୍ କାହା ପାଇଁ ସର୍ବନାଶ ହୋଇଥିବା ବେଳେ ଏଭଳି କିଛି ଭ୍ରଷ୍ଟ ଅଧିକାରୀଙ୍କ ପାଇଁ ପୁଷ ମାସ ସାବ୍ୟସ୍ତ ହେବାକୁ ଯାଉଛି। କଟକରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।